ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟା ତ କାହା ଉପରେ ତମେ ଜାଣିଛ, କାରଣ ତମେ ପୋଷ୍ଟର ଦେଖିକି ଆଇଛ। ଅନଟ୍ୟାଲେଣ୍ଟେଡ ଗାଏ ରିଏଲ ଷ୍ଟୋରି, ମାନେ କଣ ହେଇଥିଲା?
ଏ ଦୁନିଆ ନଜରରେ ମୁଁ ବହୁତ ଖରାପ, ଠିକ ଅଛି, ମୋତେ ଏମିତି ଖରାପ ହେଇକି ରହିବା ପାଇଁ ଦିଅ। ମୁଁ ଖରାପ ହିଁ ଭଲ, ତମ ଭଳିଆ ଉପରେ ମୁଖା ପିନ୍ଧେଇକି ଭଲ ଦେଖିବା ପାଇଁ ମୁଁ ଚାହୁଁନାହିଁ। ମୋ ମା ମୋତେ ସବୁବେଳେ କୁହେ, ଛୁଆ, ତୁ ଏତେ ରାଗନି, ଏତେ ରାଗନି, ତୋ ରାଗ ତୋ ପାଇଁ ଭଲ ନୁହେଁ, ତୁ ବହୁତ ରାଗି ଯାଉଛୁ, ତୋ ରାଗ ବହୁତ, ତୁ ତୋ ରାଗକୁ ସମ୍ଭାଳ।
ତମମାନେ ଗୋଟେ କଥା ଜାଣିଥିବ, ରାଗ ବ୍ରହ୍ମଚଣ୍ଡାଳ। ମାନେ ତମେ ଯୋଉ କାମ କରିବା ପାଇଁ ସ୍ୱପ୍ନରେ ବି ଭାବି ନଥିବ, ଯଦି ରାଗିଯିବ ନା, ମାନେ ତମେ କରିଦବ ସେଇଟା। ମତେ ସେୟା ଲାଗୁଛି, ମାନେ ଅନଟ୍ୟାଲେଣ୍ଟେଡ ଗାଏ, ତମେ ନିଜେ ଭାବ, ତାଙ୍କ ଲାଇଫ ପୁରା ସେଟେଲ ଥିଲା, ସେ କଣ ପାଇଁ ଗୋଟେ ମାନେ କେସ୍ କରିବେ କଣ ପାଇଁ? ତାଙ୍କ ପାଖରେ ତ ପଇସା ଥିଲା, ସବୁ ଥିଲା। ମତେ ଲାଗୁଛି ସେ ରାଗି ଗୋଟେ କେସ୍ କରିଦେଇଛନ୍ତି। ଏଇ ଯୋଉ ଭିଡିଓଟା ସେ କରିଛନ୍ତି, ସେଇଥିରେ ତ ସେ ପୁରା ମାତ୍ରାରେ ରିଭିଲ କରିନାହାନ୍ତି, କାରଣ ତାଙ୍କର କେସ୍ ଚାଲିଛି କୋର୍ଟରେ। ସେ ଯାହା କହିବେ ତାଙ୍କ ବିରୁଦ୍ଧରେ ସେଇ ବାଇଟଟା ୟୁଜ ହେଇପାରେ।
କୋର୍ଟରେ ବିଚାର ଚାଲିଛି, କୋର୍ଟରେ ସିଏ କୋର୍ଟରେ କଥାବାର୍ତ୍ତା, ମୁଁ ତମକୁ ଏକ୍ସପ୍ଲେନ କରିକି ବି କିଛି ଫାଇଦା ନାହିଁ।
ଆଉ ଗୋଟେ କଥା ଶଳା, ମାନେ ଅନଟ୍ୟାଲେଣ୍ଟେଡ ଗାଏର ମାନେ କେତେ ଜଣ ଫ୍ୟାନ ଅଛନ୍ତି, ଡରିଗଲୁ, ଗାଣ୍ଡି ଫାଟିଗଲା। ଆରେ ସିଏ ଯେତେବେଳେ ଜେଲ ଯାଇ ବି ନଥିଲେ, ସେତେବେଳେ ବି ମୁଁ ତାଙ୍କ ଉପରେ ରୋଷ୍ଟ ଭିଡିଓ ବନେଇଥିଲି। ସେତେବେଳେ ବି ତମେ କହିଥିଲ ସେ ତମକୁ ପେଲିବ, ଇଏ କରି। ଆରେ ଯୋଉଟା ଠିକ ମୁଁ ସେଇଟା କହିବି, ଯୋଉଟା ଭୁଲ ମୁଁ ସେଇଟା କହିବି। ଆଉ ତମେ କଣ, ତମେ ଶଳା ତମକୁ କଣ କହିବି ତମକୁ, ଭାଷା ଗୋଟେ କଣ କହିଦିଅନ୍ତି, ତମେ ସେଇଥିରେ ଖୁସି। ତମକୁ ଯଦି କିଏ ଟିକେ ଭାଷା କହିଦେଲା, ତମେ ପୁରା ଓ।
ସମସ୍ତଙ୍କ ଲାଇଫରେ କିଛି ନା କିଛି ଏମିତି ଘଟେ, କିଛି ନା କିଛି ଏମିତି ମୋଡ଼ ଆସେ, ସେ ସିଚୁଏସନ ତାକୁ ବାଧ୍ୟ କରିଦିଏ କିଛି ଷ୍ଟେପ୍ ନେବା ପାଇଁ, କିଛି ଭୁଲଭାଲ କରିବା ପାଇଁ। କିନ୍ତୁ ସିଏ ଠିକ କି ସିଏ ଭୁଲ କି ସେ ସିଚୁଏସନରେ ସିଏ କଣ କଲା, ସେଟା ସିଏ ହିଁ ଜାଣିଛି ଆଉ ସେ ଉପରବାଲା ଜାଣିଛି। ତମମାନେ କିଏ ବାଳ? ଭୁଲ ହେଇଗଲା ମାନେ ସେଟା ଭୁଲ, କିନ୍ତୁ ସେ ଭୁଲ ପଛରେ କଣ ହେଇଛି କଣ ନାହିଁ, ସେ ଭୁଲ ପାଇଁ ଯେ ଭୁଲ, ସେ ଭୁଲ ଯେ କୋଉ ଭୁଲ ପାଇଁ ହେଇଛି ସେଟା କେହି ଜାଣିନ। ବାସ୍ ଇଏ ଏଇ ତ ମାଗିଆ।
ଦେଖ, ଏଗୁରା ହେଲା ଗୋଟେ ଗୋଟେ ସେନ୍ସିଟିଭ କଥା, କିନ୍ତୁ ଆ ମଝିରେ ବାବୁ ଭାଇ ନାମକ ଜଣେ ବ୍ୟକ୍ତି ସିଏ ଆସିକି ମଝେ ମଝେ କମେଡି କରିଦଉଛନ୍ତି। ମାନେ ପୁରା ଓଡ଼ିଶାରେ ନିଆଁ ଲଗେଇ ଦବୁ, ପୁରା ଓଡ଼ିଶାକୁ ହଲେଇ ଦବୁ। ଆରେ ଉଦିତ ମାନେ ଅନଟ୍ୟାଲେଣ୍ଟେଡ ଗାଏ, ତାଙ୍କ ମନ ପରିସ୍ଥିତି କଣ? ସିଏ ଯଦି କୁହନ୍ତେ ମୁଁ ସମସ୍ତଙ୍କୁ ଓଲଟେଇ ପକେଇ ସିଏ କରି, ତାହେଲେ ଆମେ ବୁଝନ୍ତୁ ହଁ। ଆରେ ସିଏ ତ କିଛି କହୁନାହାନ୍ତି, ଇଏ ପୁରା ଓଡ଼ିଶାକୁ ହଲେଇ ଦେବେ।
ଦମ ଅଛି ଯଦି ରୋକିକି ଦେଖେଇବ।
ଦେଖ ବାବୁ ଭାଇଆ, ତମେ କଣ ହଲେଇବ? ଓଡ଼ିଶାରେ ଆଗରୁ ସବୁ ଟୋକା ହଲଉଛ, ମାନେ ନିଜ ନିଜ କ୍ଷେତ୍ରରେ, ହାତ ନୁହଁ, ପୁରା ଷ୍ଟେଟ ହଲଉଛନ୍ତି ଓଡ଼ିଶା ପିଲା, ଖେଳରେ, ନାଚରେ, ଗୀତରେ, ସବୁଥିରେ। ଆଉ ତମେ କଣ ହଲେଇବ? ଆଉ ଗୋଟେ କଣ କହୁଥିଲ?
ତା ପଛରେ ଲାଗିବା ଆଗରୁ ଆମ ସାଙ୍ଗରେ ଟକ୍କର ନବ। ଅନଟ୍ୟାଲେଣ୍ଟେଡ ଗାଏ ହଉଛି ଜଙ୍ଗଲର ବାଘ, ମାର୍କେଟକୁ ଆସି ସାରିଲାଣି, ଏବେ ଓଡ଼ିଶା ସାରା ନିଆଁ ଲାଗିବ।
ଏଇ କଥା ଶୁଣିକି ଅନଟ୍ୟାଲେଣ୍ଟେଡ ଗାଏ ବି କହିବେ, छोटी बच्ची हो क्या ବାବୁ ଭैया?
ସିରିୟସଲି?
ଦୁନିଆ କେତେ ଆଗକୁ ଗଲାଣି ନା, ମାର କଟା ହଣା ପିଟି ଏଗୁରା କଣ? ହଲେଇ ଦେବି, ନିଆଁ ଲଗେଇଦେବି।
5 ମାସ ଜେଲଖାନା ଖଟିଲି, 5 ମାସ, ଟିକେ ନୁହେଁ କି ଅଧେ ନୁହେଁ। କଣ ହେଇଥିଲା, କଣ ପାଇଁ, କିସ କଣ କଥା, ଆକ୍ଚୁଆଲି ସେସବୁ ଘଟଣା ହେଇଥିଲା କି ନ ହେଇଥିଲା କେହି ଜାଣିନାହାନ୍ତି।
ଶୁଣିଲ ତ ବାବୁ ଭैया, ଉଦିତ ଭାଇଙ୍କର କେମିତି ଦେହ କଣ ହେଇଯାଉଛି? ମାନେ ସିଏ 5 ମାସ ଜେଲ ଖଟିକି ଆସିଛନ୍ତି ବୋଲି ମାନେ ସିଏ କେତେ ଦୁଃଖରେ ଅଛନ୍ତି। ମାନେ ସିଏ ମାନେ ଯିଏ ଉଦିତ ଭାଇଙ୍କର ଏଇଠି ଅସଲି ଫ୍ୟାନ ହେଇଥିବ, ସିଏ ତାଙ୍କୁ କହିବ, ଭାଇ, ଯାହା ହେଲା ହେଲା ଯାହା ହେଲା, ଆଉ ଜମା ସେ ଲାଇନରେ ଯାଅନି, ଭଲ ବାଟରେ ଚାଲ, ଆମକୁ ଏଣ୍ଟରଟେନମେଣ୍ଟ କର, ଭିଡିଓ ବନାଅ, ନା କି ତାଙ୍କୁ ଉତ୍ତେଜିତ କରିବ, କିଏ ତମକୁ କହିଲା ତାକୁ ମାରିଦିଅ, ଇଏ କରିଦିଅ, ସିଏ କରିଦିଅ। ମାନେ ମଣିଷ ହୁଅ, ବାଘ ତ ଜଙ୍ଗଲରେ ବୁଲୁ।
ଅନଟ୍ୟାଲେଣ୍ଟେଡ ଗାଏ ହଉଛି ଜଙ୍ଗଲର ବାଘ।
ଆଚ୍ଛା, ତାହେଲେ ଇଏ କିଏ? କୁକୁର, ବୁଲା କୁକୁର।
ଅନଟ୍ୟାଲେଣ୍ଟେଡ ଗାଈଙ୍କୁ ଲୋକ କ୍ରିମିନାଲ କହୁଛନ୍ତି, ଭାଷା କହୁଛି ବୋଲି କହୁଛନ୍ତି। ଏମିତି ମୁଁ ବି କହୁଛି। ସିଏ ତାର ଜଷ୍ଟିଫିକେସନ କଣ ଦଉଛନ୍ତି ଟିକେ ଶୁଣ।
ଆଜି ଯଦି ମୁଁ ଏମିତି ହେଇଯାଇଛି, ଏମିତି ଜାଗାକୁ ଆସି ଯେମିତି ବର୍ବାଦ ହେଇଛି ନା, ମୋ ଏରିଆ ପାଇଁ, ମୋ ଜାଗା ପାଇଁ। ଯୋଉମାନେ ଭଦ୍ର ଲୋକମାନେ କହୁଛନ୍ତି ଇଏ ତ ଗାଳି ଦଉଛୁ, ଇଏ ତ ଭାଷା କହୁଛୁ, ଇଏ କେସ୍ କରୁଛୁ, ଇଏ ଏଟା କରୁଛୁ, ସେଟା କରୁଛୁ, ଫୁଟେଇ ଦେଲା, ଏଟା କ୍ରିମିନାଲଟା, ଆଣ୍ଟି ସୋସିଆଲଟା, ଇଏ ସିଏ। କେବେ ଖତରନାକ ଏରିଆରେ ରହିଛ? କେବେ ଠଗ ଲାଇଫ ବଞ୍ଚିଛ?
ନା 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 ଭାଇ, କଥାଟା ଜଷ୍ଟିଫାଏ ହେଲାନି। ମାନେ ତମେ ଖତରନାକ ଏରିଆରେ ରହୁଛ, ମର୍ଡର ଦେଖିଲ, ଚୋରି ଦେଖିଲ, ତା ବୋଲି କଣ ନିଜେ କରିବ? ସେଇଟା କଣ ଠିକ କଥା? ମାନେ ତମେ ଚେଷ୍ଟା କରିବା କଥା ସେଇ ଏରିଆରୁ କେମିତି ଜଲ୍ଦି ବାହାରିବ। ତମେ ପଇସା କମେଇଲ, ତମେ ମାନେ ଟାର୍ଗେଟ ରଖିବା କଥା କେମିତି ମୁଁ ପଇସା କମେଇକି ଏରିଆରୁ ବାହାରିଛି।
ऐसा मत करो मेरी जान, लाइफ में कुछ अच्छा करो यार।
ମାନେ ଆମ ଲୋକଙ୍କର ଏଇ ଭୁଲ। ଆମେ ମାନେ ମୁଁ ଦେଖ, ମୁଁ ନିଜେ ଗୋଟେ ଏଣ୍ଟରଟେନର।
ଏଣ୍ଟରଟେନର ମାନଙ୍କୁ ହିରୋ ବନେଇବା କେବେ ତମେ ବନ୍ଦ କରିବ। ଗୋଟେ ଫିଲ୍ମର ହିରୋ କଣ ଅସଲି ହିରୋ ନା ଯିଏ ଦେଶ ପାଇଁ ଲଢୁଛି ସେ ଅସଲି ହିରୋ? ଗୋଟେ ପୋଲିସ ଅସଲି ହିରୋ ନା ଯିଏ ଗୋଟେ ପୋଲିସର ବର୍ଦ୍ଦି ପିନ୍ଧି ଆକ୍ଟିଂ କରୁଛି ସେ ଅସଲି ହିରୋ? ମାନେ ଆମ କାମ ତମକୁ ହସେଇବା। ଆମ ହସେଇବା ତମକୁ ଯଦି ଭଲ ଲାଗିଲା, ତମେ ତାଳି ମାରିବ। ମାନେ ତମ ଦିନଟାକୁ ଆମେ ବଢିଆ ବନେଇଲୁ, ତା ପାଇଁ ଖୁସି ହବ ନା କି ଆମକୁ ମୁଣ୍ଡରେ ଟେକିକି ବୁଲିବ, ଆମେ ଯାହା ଭୁଲ କଲୁ ବି ହିଷ୍ଟ୍ରି, ସେଟା ଠିକ ନୁହଁ। ଅସଲି ହିରୋ ନୁହଁ ଆମେ, ଆମେ ତମକୁ ହସେଇବା ପାଇଁ ଆଇଛୁ। କଣ ପୁଅ ସୁନ୍ଦର ବୋଲି ଘୁଅ ସୁନ୍ଦର ନା କଣ? ମାନେ ଆମେ ତମକୁ ହସେଇଲୁ ବୋଲି କି ମାନେ ତମକୁ ଏଣ୍ଟରଟେନମେଣ୍ଟ କଲୁ। ଦେଖ, ମୁଁ ସିଧା କଥା କହୁଛି, ଧର ଅନଟ୍ୟାଲେଣ୍ଟେଡ ଗାଏ ତମକୁ ହସେଇଲେ, ମାନେ ଭାଷା କହିକି ତମେ ଯାହାକୁ ଶୋଧିବାକୁ ଚାହୁଁଥିଲ ତାଙ୍କ ପାଟିରୁ ତମେ ଧର ନିଶା ମହାରାଣା, ତମେ ମା ଭଉଣୀ ଶୋଧିବାକୁ ଚାହୁଁଥିଲ, ଉଦିତି ଭାଇ ତାଙ୍କୁ ଶୋଧିଦେଲେ, ତମ ମନ ଖୁସି ହେଲା। ତା ବୋଲି କଣ ଉଦିତି ଭାଇ ଯଦି କାହାକୁ ମାରିଦେଲେ କି ଭୁଲରେ ହଉ କି ଠିକରେ ହଉ, ରାଗରେ ହଉ, ଭଲରେ ହଉ, ମନ୍ଦରେ ହଉ, ଭୁଲ, ତମେ ତାକୁ ସପୋର୍ଟ କାହିଁ କରୁଛ? ତମେ ଭୁଲକୁ ଭୁଲ କୁହ। ଆଉ ତତେ ମାରିଦେବେ, ତତେ ଇଏ କରିଦେବେ, ଏଗୁଡ଼ା ଭଲ କଥା ନୁହଁ। ଯଦି ଲାଇଫରେ ଗୋଟେ ଇନ୍ସପିରେସନ ବନେଇବାର ଅଛି, ହିରୋ ବନେଇବାର ଅଛି, ତ
ଭଲ କିଛି କୁହ, ନା କି ତାକୁ ଆହୁରି ଉପରକୁ।
ଖରାପ ଜିନିଷକୁ ମୋଟିଭେଟ
ତ ତାକୁ ବାଛ ଯିଏ ତମ ଲାଇଫରେ କିଛି ଭ୍ୟାଲ୍ୟୁ କ୍ରିଏଟ କରୁଥିବ। ତମେ ତାକୁ ଦେଖିକି ମାନେ ଭାବୁଥିବ, ହଁ, ମାନେ ଏଇଭଳିଆ ହେଲେ ମୋ ଜୀବନଟା ସୁଧୁରି ଯିବ, ମୋର ପରିବର୍ତ୍ତନ ହବ। ଛାଡ, ଆଜି ମୁଁ ତମକୁ ବହୁତ ଜ୍ଞାନ ପେଲି ଦେଲି, ସେଥିପାଇଁ ପେଲିଆ କଥା କହୁଛି। ତମେ ଏବେ ଯାଅ, ଟିକେ କାହାକୁ ପେଲ, ତମ ମୁଣ୍ଡ ଖରାପ ହେଇଯିବନି ଏତେ। ମାନେ ଜାଦା ଗୋଟେ ବନ୍ଦ କେହି କରୁଛି? ମୁଁ ଲୋକଙ୍କୁ କିଛି ଭଲ କଥା କହୁଛି ନା, ମାନେ ତମ ମୁଣ୍ଡ ଖରାପ ହେଇଯିବନି ଏତେ ଭଲ କଥା ଶୁଣି? ନାଇଁ? ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟା ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ତମେ ସବସ୍କ୍ରାଇବ କରିଦଉଛ, ଆଉ ଜଲ୍ଦି 20,000 କରିଦେଲ, 17,000 ହବାକୁ ଯାଉଛି, ତମେ ଜଲ୍ଦି 20,000 କରିଦିଅ, ହେଲା ତ? ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।